ସିନାପାଲି ପଞ୍ଚାୟତରେ ଭତ୍ତା ବଣ୍ଟନରେ ଅନିୟମିତତା। 21 ମାସର ଭତ୍ତା ଖାଇଗଲେ ଅଧିକାରୀ। ସରକାର ଗରିବ ନିରୀହ ଜନସାଧାରଣଙ୍କ ପାଇଁ ଅନେକ ଯୋଜନା କରି ସହାୟତା କରୁଛନ୍ତି। ହେଲେ କିଛି ଦୁର୍ନୀତିଖୋର ଅଧିକାରୀ କର୍ମଚାରୀଙ୍କ ପାଇଁ ଗରିବ ନିରୀହ ଲୋକେ ସେହି ସହାୟତା ପାଇବାରୁ ବଞ୍ଚିତ ରହୁଛନ୍ତି। ସିନାପାଲି ବ୍ଲକ ସଦର ପଞ୍ଚାୟତ କାର୍ଯ୍ୟାଳୟ ନିକଟସ୍ଥ ବୃଦ୍ଧା କୁନ୍ତି ମେହେରଙ୍କ 21 ମାସର ଭତ୍ତା ବିଭାଗୀୟ ପଞ୍ଚାୟତ ଅଧିକାରୀ ଜନପ୍ରତିନିଧି ମିଶି ଖାଇଦେଇଥିବା ଅଭିଯୋଗ ହୋଇଛି।
ନା କେନା ଗୋ?
କୁନ୍ତି ମେହେର।
କାଣା ହେଇଛି ଗୋ ଭତ୍ତା କହ ତ?
ଏଁ?
ଭତ୍ତା କେନ୍ତା ହେଇଥିଲା?
ଏଟା ଭାତା ବେଲେ ତ କାଗଜ ଲେଖି ଲେଖି ଦେଲେ ତ ସରପଞ୍ଚ ନେଇ ଆସବାର ନା ବୋଲୁଛେ ନା, ଇ ମାସେ କରିଦେବି ଆର୍ ମାସେ କରିଦେବି ବୋଲୁଛେ। ଗଲି ସେ ଯେବେ ଗଲେ ବୋଲୁଛେ ଥରେ ଗୋଲ ହେଲି, ତୁଇ ଭାତା କେବେ କରିଦେମି ବୋଲୁଛୁ ଯେ ମୁଇଁ ମରିଗଲେ କରିଦେବୁ ଭାତା, ଆସିଲେ ତୁଇ କାମ କରବୁ ବେନି ସରପଞ୍ଚ କି ହେନ୍ତି କୁନି କହେଲି ଆର୍ ପଲେଇ ଆନି। ଇ ମାସେ ଗଲା କେ ଜାନି ହଉଛେ।
କେନ୍ ବୋଲ ଜାନି ହଉଛି?
ଇ ମାସେ ଗଲି ଯେ ଆଜ୍ଞା ମାନେ ମକେ ଭାତା ନି ମିଲବାର ବେନି, ଆଜ୍ଞା ଆସିଥିଲେ କିନି ଭାତା ଦେଇ ଯେ ମକେ ଭାତା ନି ମିଲବାର ଆଜ୍ଞା, ଘରର ଲୋକ ସରିଗଲେ ମକେ କେବକେ ଭାତା ମିଲବା ବେଲାକେ ବୟସ ଇଥିକେ ଯିବ ଯେ କରିଦେମୁ ବେଲେ ଏବେ ପିଅ ଗୋଟେ ଆସିଛନ୍।
ଦଉଥିଲେ କି?
ନେଇ ଦେବାର୍।
କେତେ ବର୍ଷ ହେଲା ମିଳିଥିଲା ତମ ନାମ?
ଇଟା 2 ବରଷ 2 ମାସ କି କେତେ ମାସ ହେଲା ବୋଲିକରି ଚେକ୍ କରିଥିଲେ।
ଚେକ୍ କଲା ଜଣେ ପଡିଲା।
ଜଣା ପଡ଼ଲା। ହେଟା ସବୁ ମୋର୍ ଲୋକ ଗୁଟେକେ ସଙ୍ଗେ ନେଲି, ମୋର୍ ପିଲା ଯାଇଥିଲେ ନି ପାରତା ଏଇଟା ଚେକ୍ କରା ଯେ ଆଜ୍ଞା ବେଲେ ଆମେ ତ ଥରେ କରି ଇଟା ନୂଆ ଆସିଛନ୍ କେ ଥରେ କରି ଭରିନି।
ହେଇଥିବା ଗୋ?
କେନ ଖାଉଛେ ଯେ ବୁଆ ହେଟାକେ ଭଗବାନ ଜାନବା। ସେ ପଇସା ହେଟା ଚେକ୍ କଲା କେ ସେଟା ସେ ଗୁଟେ ଗୁଟେ କରି ଚେକ୍ କରୁଥିଲା ଯେ ଦେଖୁଥିଲା ବୋଲିକରି ହେ ପିଲା ଜାନବାର ଲୋକ ବୋଲିକରି ଚେକ୍ କଲା ଦେଖଲା ନେ ଆରୁ ମୋର୍ ପିଲା ଯାଇଥିଲେ ତ ନଏ।
କେତେ ପଇସା ପାଇଛ?
ହେ 2000 ପକେଇଛନ୍ ଆର୍ ପାସବୁକ୍ ଦେଇଛନ୍ ଯେ ପଞ୍ଚାୟତ ଅଛେ ତା ନି ଆନବାର୍।
ସେ 2 ବର୍ଷର ପଇସା?
2-2 ହଜାର ହଜାରେ ଲେଖା କରି କି ଲେଖା ହେଲା ଯେ ହେଟା 2 ବରଷ 2 ମାସ କି କେତେ ମାସ ହେଇଛେ ବୋଲିକରି କହୁଥା।
ହେଲା। 2 ବରଷ 2 ମାସ ସେ ପଇସା ଖେଇଦେଲ ନାଇଁ ମାନେ?
ହଁ, ସେ ଲୋକ କହୁଛ।
ତମକେ ନି ଦିନା?
ନେଇ ଦେବାର୍ ନା।
ତମେ କେନ୍ତା କରି ଜାଣିଲ ଗୋ?
ଇ ଚେକ୍ କରି ଗଲି ଗୋ, ଆଧାର କାର୍ଡ କେ ସେ ଅନଲାଇନ୍ ନେ ଚେକ୍ କଲୁ।
ଜଣା ପଡୁଛି।
ଜଣା ପଡ଼ଲା।
ବୃଦ୍ଧାଙ୍କ ସ୍ୱାମୀ ରାମେଶ୍ୱର ମେହେର ଗତ ଡିସେମ୍ବର 24, 2024 ମସିହାରେ ମୃତ୍ୟୁ ହେଲା ପରେ ସିନାପାଲି ବ୍ଲକ ସାମାଜିକ ସୁରକ୍ଷା ବିଭାଗକୁ ବିଧବା ଭତ୍ତା ଆବେଦନ କରିବାକୁ ଗତ 27 ଜାନୁଆରୀରେ ଯାଇଥିଲେ। ହେଲେ ସେଠାରେ ଗତ 13/4/2023 ମସିହାରେ ତାଙ୍କ ବୃଦ୍ଧା ଭତ୍ତା ସେକ୍ସନ ହୋଇଥିବା ବିଭାଗୀୟ ସୂତ୍ରରୁ ଜାଣିପାରିଥିଲେ। କିନ୍ତୁ ଏହି ଭତ୍ତା ହୋଇଥିବା ସ୍ଥାନୀୟ ପଞ୍ଚାୟତ କୌଣସି ସୂଚନା ଦେଇନଥିବା ବେଳେ ଭତ୍ତା କାର୍ଡ ବା ଗୋଟିଏ ଟଙ୍କା ମଧ୍ୟ ଭତ୍ତା ବାବଦକୁ ପଞ୍ଚାୟତ ଅଧିକାରୀ କିମ୍ବା ଜନପ୍ରତିନିଧି ଦେଇନଥିବା ଅଭିଯୋଗ କରିଥିଲେ। ଏ ବିଷୟରେ ବୃଦ୍ଧା ଜଣକ ଜାଣିବା ପରେ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭତ୍ତା କାର୍ଡ ଭତ୍ତା ଟଙ୍କା 2000 ଦେଉଥିଲେ। ହେଲେ ଭତ୍ତା ଟଙ୍କା ଓ କାର୍ଡକୁ ବୃଦ୍ଧା ଗ୍ରହଣ କରିନଥିବା ବେଳେ 21 ମାସର ଭତ୍ତା ଟଙ୍କା ପ୍ରଦାନ କରିବାକୁ ଅଧିକାରୀଙ୍କୁ ଦାବି କରିଥିଲେ। ସେହିପରି ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କୁ ହରିଶ୍ଚନ୍ଦ୍ର ଯୋଜନାର ସହାୟତା ତୁରନ୍ତ ସ୍ଥାନୀୟ ପଞ୍ଚାୟତ ପ୍ରଦାନ କରିବା ନିୟମ ରହିଥିବା ବେଳେ ସେ ସହାୟତା ମଧ୍ୟ କରିନଥିବା ଅଭିଯୋଗ ହୋଇଛି। ଏହି ପଞ୍ଚାୟତରେ ଏଭଳି ଅନେକ ଲୋକଙ୍କ ଭତ୍ତା ବଣ୍ଟନରେ ଅନିୟମିତତା କରି ହିତାଧିକାରୀଙ୍କ ଭତ୍ତା ଟଙ୍କା ଖାଇଯାଉଥିବା ଜନସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ବୃଦ୍ଧା ଜଣକ ଭତ୍ତା ପାଇଁ ଗତ 28/3/2023ରେ ଆବେଦନ କରିଥିଲେ। ଆବେଦନ ପରେ 13/4/2023ରେ ତାଙ୍କ ଭତ୍ତା ସେକ୍ସନ ହୋଇଥିଲା। ସେହି ସମୟରୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଗତ 17/5/2023ରେ ସୁରଞ୍ଜନ ହୋତା ଯୋଗଦାନ କରିଥିବା ବେଳେ ଗତ 13/11/2023ରେ ଭୀଷ୍ମରାଜ ମେହେର, 13/3/24 ମସିହାରେ ସୁଜାତା ମେହେର ଯୋଗଦାନ କରି କାର୍ଯ୍ୟ ଦାୟିତ୍ୱ ତୁଲାଇଥିଲେ। ସେହିପରି ଗତ ତାରିଖ 29/10/2024ରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ସୁଶାନ୍ତ ବେହେରା ଯୋଗଦାନ କରି ବର୍ତ୍ତମାନ ଦାୟିତ୍ୱ ତୁଲାଉଛନ୍ତି। 17/5/23ରୁ 13/3/2024 ପର୍ଯ୍ୟନ୍ତ 3 ଜଣ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅଦଳବଦଳ ହୋଇଥିବା ବେଳେ କେମିତି ବୃଦ୍ଧାଙ୍କ ଭତ୍ତା ବାବଦରେ ଜାଣିପାରି ନଥିଲେ ତାହା ଜନସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି କରୁଥିବା ବେଳେ ଅଧିକାରୀ ଓ ଜନପ୍ରତିନିଧି ମିଳିମିଶି ବୃଦ୍ଧାଙ୍କ ଭତ୍ତା ଟଙ୍କା ଖାଇଦେଇଥିବା ବୋଲି ସାଧାରଣରେ ଜୋରଦାର ଚର୍ଚ୍ଚା ହେଉଛି। ଏନେଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସୁଶାନ୍ତ ବେହେରାଙ୍କୁ ପଚାରିବାରୁ 2-3 ମାସ ହେବ ମୁଁ ଯୋଗଦାନ କରିଛି, କିଛି କିଛି ମାସ କରି ସମସ୍ତ ଟଙ୍କା ପ୍ରଦାନ କରାଯିବ ବୋଲି କହିଛନ୍ତି। ପୁଣି ଏନେଇ ସିନାପାଲି ବିଡିଓ କର୍ମୀ ଓରାମଙ୍କୁ ପଚାରିବାରୁ ତଦନ୍ତ କରି ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ସିନାପାଲି ବ୍ଲକରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।